ଦିଲ୍ଲୀରେ ଅକ୍ସିଜେନର ହେବ ହୋମ୍ ଡେଲିଭରି। ଅନଲାଇନରେ ଆବେଦନ କଲେ ଘରେ ପହଞ୍ଚିବ ଅକ୍ସିଜେନ। ହୋମ୍ ଆଇସୋଲେସନରେ ଅକ୍ସିଜେନ ଜରୁରୀ ହେଲେ ସରକାର ଘରେ ପହଞ୍ଚାଇ ଦେବେ ସିଲିଣ୍ଡର। ଦିଲ୍ଲୀବାସୀଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା କରିଛନ୍ତି କେଜରିୱାଲ ସରକାର। ଆଜିଠୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଦିଲ୍ଲୀ ସରକାର ଘରେ ରହି ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତଙ୍କ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ଦିଲ୍ଲୀ ସରକାରୀ ୱେବସାଇଟ୍ delhi.gov.in ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଥିପାଇଁ ଆଧାର କାର୍ଡ କିମ୍ବା ଅନ୍ୟ ଯେକୌଣସି ବୈଧ ଫଟୋ ଆଇଡି କାର୍ଡ ଏବଂ କରୋନା ପଜିଟିଭ ରିପୋର୍ଟ ଦେବା ପାଇଁ ପଡ଼ିବ। ଅକ୍ସିଜେନ ଯୋଗାଣ ବ୍ୟବସ୍ଥା କରିବେ ଡିଏମ୍। ଅନଲାଇନ୍ ଆବେଦନର ଯାଞ୍ଚ ପାଇଁ କିଛି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଅଗ୍ରାଧିକାର ଭିତ୍ତିରେ ରୋଗୀଙ୍କୁ ଇ ପାସ୍ ଯୋଗାଇ ଦେବେ ଡିଏମ୍। ଦିଲ୍ଲୀରେ ଅକ୍ସିଜେନ ଅଭାବରୁ ଅନେକ ରୋଗୀଙ୍କର ଜୀବନ ଗଲାଣି, ସେଥିପାଇଁ କେଜରିୱାଲ ସରକାର ଏହି ପଦକ୍ଷେପ ନେଇଛନ୍ତି। ଶବନମ ମଦାନୀ ଆମ ଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶବନମ, ଟିକେ ଅଧିକ ସୂଚନା ଚାହିଁବୁ, ଇଏ ଗୋଟେ ଆଶ୍ୱସ୍ତିକର ସ୍ଥିତି ଆଣିବ କି ଦିଲ୍ଲୀରେ? ଶବନମ, ଶୁଣିପାରୁଛନ୍ତି ଆପଣ? ଶବନମଙ୍କ ସହିତ ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଦିଲ୍ଲୀ ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଦିଲ୍ଲୀରେ ଅକ୍ସିଜେନର ଅଭାବ ରହିଛି ଏବଂ ବିଗତ ଦିନମାନଙ୍କରେ ଲୋକମାନେ ଅକ୍ସିଜେନ ନ ପାଇ ମୃତ୍ୟୁର ସାମ୍ନା କରିଛନ୍ତି, ସେମାନଙ୍କ ପାଇଁ ବା ସେ ସ୍ଥିତି ଆଗକୁ ଆଉ ଖରାପ ନ ହଉ, ସେଥିପାଇଁ ହୋମ୍ ଆଇସୋଲେସନରେ ଯେଉଁମାନେ ରହିଛନ୍ତି ବା ଘରେ ରହି ଯେଉଁମାନେ କୋଭିଡ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ଦିଲ୍ଲୀ ସରକାରଙ୍କ ତରଫରୁ କରାଇ ଦିଆଯାଇଛି ଏବଂ ଅଗ୍ରାଧିକାର ଭିତ୍ତିରେ ଏବଂ ରୋଗୀମାନଙ୍କୁ ଇ ପାସ୍ ମଧ୍ୟ ଦିଆଯାଇପାରିବ ଏବଂ ତା ଛଡ଼ା ହୋମ୍ ଆଇସୋଲେସନରେ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କ ପାଇଁ ହୋମ୍ ଡେଲିଭରି ଅକ୍ସିଜେନର କରାଯାଇପାରିବ। ଇଏ ବଡ଼ ବ୍ୟବସ୍ଥା ଗୋଟେ, ହୁଏତ ଦିଲ୍ଲୀରେ ଯେଉଁ ସ୍ଥିତି ଉପୁଜିଛି ସେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିବ। ଯେଉଁ ପୋର୍ଟାଲ ରହିଛି ସେ ହେଉଛି delhi.gov.in। Shabnam ରହୁଛନ୍ତି ଆମ ସହିତ, ଆମ ଦିଲ୍ଲୀ ପ୍ରତିନିଧି। ଶବନମ, ଆଶ୍ୱସ୍ତି ଦିଲ୍ଲୀବାସୀଙ୍କ ପାଇଁ ଆଣିଦେବ କି ଇଏ ବଡ଼ ପଦକ୍ଷେପ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ସରକାର ପ୍ଲାନ୍ କରୁଛନ୍ତି, ଗୋଟେ ଆଶ୍ୱସ୍ତିର ଖବର ଯେ ଆପଣ delhi.gov କୁ ଯାଇକି ଆପ୍ଲାଏ କରିପାରିବେ ଏବଂ ନିଜର ପ୍ରପର ପ୍ରୁଫ, ଆଇଡେଣ୍ଟିଟି ପ୍ରୁଫ ବା ଆଧାର ପ୍ରୁଫ, କୋଭିଡ-19 ର ରିପୋର୍ଟ ଦେଖେଇକି ଆପଣ କଲ୍ କରିବେ ଯଦି, ତାହେଲେ ନିଶ୍ଚିତ ଭାବେ ଅକ୍ସିଜେନ ଆପଣଙ୍କୁ ପହଞ୍ଚା ଯାଇପାରିବ ଏବଂ ହୋମ ଡେଲିଭରିର ଗୋଟେ ବ୍ୟବସ୍ଥା କରୁଛନ୍ତି ଦିଲ୍ଲୀ ସରକାର। ଏବଂ ଯାହାଦ୍ୱାରା କି ଅନେକ ଲୋକ ଯୋଉମାନେ କି ହୋମ ଆଇସୋଲେସନରେ ରହିକି ଚିକିତ୍ସା କରୁଛନ୍ତି ବା ଯୋଉମାନଙ୍କୁ ଦିଲ୍ଲୀରେ ବେଡ୍ ମିଳୁନାହିଁ, ଅକ୍ସିଜେନ ସପ୍ଲାଏର ପ୍ରୋବ୍ଲେମ ରହୁଛି, ସେମାନଙ୍କ ପାଇଁ ଏ ସୁବିଧା କରାଯାଇଛି ଏବଂ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଆମେ ଦେଖିବା ଗ୍ରାଉଣ୍ଡ ରିଆଲିଟିରେ ଏହା କେତେ ଦୂର ସଫଳ ହଉଛି, ତାହା ଗୋଟେ ବଡ ପ୍ରଶ୍ନବାଚୀ ରହିବ ଯେ କିଭଳି ଭାବେ ସଫଳ କରାଯାଇ ପାରିବ। କାରଣ ଦିଲ୍ଲୀ ସରକାର ଏବେ 3 ଜଣ ଆଇଏଏସ୍ ଅଫିସରଙ୍କୁ କାମରେ ନିୟୋଜିତ କରିଛନ୍ତି, ଯୋଉମାନେ 24/7 କଲ୍ ଆଟେଣ୍ଡ କରିବେ, ଯୋଉଭଳି ଭାବେ ଅକ୍ସିଜେନ ସପ୍ଲାଇର ଯୋଉ ପ୍ରୋସେସ ରହିଛି ତାହା ସ୍ମୁଥଲି କରାଯାଇପାରିବ, ତାକୁ ନେଇକି ଗୋଟେ କଲ୍ ସେଣ୍ଟର ମଧ୍ୟ ଓପନ କରାଯାଇଛି। ଏବଂ ତା ସହିତ ଯେତେବେଳେ ହୋମ ଡେଲିଭରିର ବ୍ୟବସ୍ଥା କରିବା ପାଇଁ କହୁଛନ୍ତି ଦିଲ୍ଲୀ ସରକାର, ନିଶ୍ଚିତ ଭାବେ ଏଇଟା ଲୋକଙ୍କ ପାଇଁ ଭଲ ରହିବ। କାରଣ ଏବଂ ଦେଖିବାକୁ ରହିବ ମୌସୁମୀ ଯେ ଯଦି ଆମେ କଲ୍ କରୁଛେ ତ ବେଳେ ବେଳେ ବହୁତ ସମୟରେ କଲ୍ ସୁଇଚ ଅଫ୍ ଯାଉଛି ବା ନମ୍ବର ବିଜି ଯାଉଛି। ତ ଏମର୍ଜେନ୍ସି ସମୟରେ ଯେତେବେଳେ ହଜାର ହଜାର ଲୋକ କଲ୍ କରିବେ ବା ରେଜିଷ୍ଟର କରିବେ, କେତେ ଦୂର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏହାକୁ ଯୋଗେଇ ଦେଇପାରିବ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଯଦି କହିବା, ଓଡ଼ିଶାରୁ ମଧ୍ୟ ଆଜି ରାଉରକେଲା, ଅନୁଗୁଳରୁ ଅକ୍ସିଜେନ ଟ୍ୟାଙ୍କର ଆସି ବାହାରି ସାରିଲାଣି ଏସ୍କର୍ଟ କରିକି, ଆଉ କିଛି ଦିନ ଭିତରେ ପହଞ୍ଚି ମଧ୍ୟ ଯିବ। ତ ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଗ୍ରାଉଣ୍ଡରେ ଏହାକୁ କିଭଳି ଭାବେ ଦିଲ୍ଲୀ ସରକାର କାର୍ଯ୍ୟକ୍ରମ କରାଇବେ ତାହା ଦେଖିବାକୁ ରହିବ।
ବିଲକୁଲ, ଟିକେ ଦିଲ୍ଲୀରେ ମୋଟାମୋଟି ଅକ୍ସିଜେନ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଇଏ ତ ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି ସେମାନଙ୍କ ପାଇଁ ଏ ବ୍ୟବସ୍ଥା, କିନ୍ତୁ ହସ୍ପିଟାଲ ଗୁଡ଼ିକର ସ୍ଥିତି ବର୍ତ୍ତମାନ କ'ଣ ଦିଲ୍ଲୀରେ ଶବନମ?
ସମାନ ସ୍ଥିତି ରହିଛି ମୌସୁମୀ ଏବେ ପର୍ଯ୍ୟନ୍ତ। ଯୋଉ ବର୍ତ୍ତମାନ 500ରୁ ଅଧିକ ମେଟ୍ରିକ ଟନ୍ ଅକ୍ସିଜେନ ଦିଲ୍ଲୀରେ ଯୋଗାଇ ଦିଆଯାଉଛି ଏବଂ ୟାକୁ ନେଇକି ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ହିୟରିଂ ଚାଲିଛି ଏବଂ କଡା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି କୋର୍ଟ। ଏବଂ ସେପଟେ ଯଦି କହିବା, ଅନେକ ଗୁଡ଼ିଏ ହସ୍ପିଟାଲ ଏବେ ବି ରହିଛନ୍ତି ଯୋଉଠିକି ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି, ରୋଗୀମାନଙ୍କୁ ଅକ୍ସିଜେନ ମିଳୁନି, ଇଭେନ ବେଡ୍ ସଂଖ୍ୟା ମଧ୍ୟ କୋଉଠି ନା କୋଉଠି କମୁଛି। ଆର୍ମି ହସ୍ପିଟାଲରୁ ମଧ୍ୟ ଏଇ ଖବର ଆସି ପହଞ୍ଚୁଛି ଯେ ସେଠାରେ ମଧ୍ୟ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଦିଲ୍ଲୀ ଯୋଉ କ୍ରାଇସିସରେ ଗତି କରୁଛି, ଯଦିଓ ସେ କ୍ରାଇସିସକୁ ଠିକ କରିବା ପାଇଁ ବା କ୍ରାଇସିସକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରାଯାଉଛି, ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ କୋଉଠି ନା କୋଉଠି ଗ୍ରାଉଣ୍ଡ
ଇଏ ଆମେ କହିପାରିବା କିଛି ଅପସନ୍ସ ଟ୍ରାଏ କରାଯାଉଛି, ଯାହା ଆପଣ ଶବନମ କହୁଛନ୍ତି। ହୁଏତ ୟା ଦ୍ୱାରା ଯେଉଁମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ଅକ୍ସିଜେନ ପହଞ୍ଚା ଯାଇପାରିବ, କିନ୍ତୁ ଦିଲ୍ଲୀରେ ଏବେ ମଧ୍ୟ ଅକ୍ସିଜେନର ବିଭିନ୍ନ ହସ୍ପିଟାଲରେ ସର୍ଟେଜ ରହିଛି ଏବଂ ସରକାର କରୁଛନ୍ତି ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ବିଭିନ୍ନ ସ୍ଥାନରୁ ସାହାଯ୍ୟ ତ ପହଞ୍ଚୁଛି, କିନ୍ତୁ ଯେଉଁ ପରିମାଣରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ତାକୁ ଦେଖିଲେ ଏ ସମୁଦ୍ରକୁ ଶଙ୍ଖେ ପରିସ୍ଥିତି। କିନ୍ତୁ ତା ଭିତରେ ବି କେଜରିୱାଲ ସରକାର ଏ ଗୋଟେ ବଡ଼ ଘୋଷଣା କରିଛନ୍ତି। ହୋମ୍ ଆଇସୋଲେସନରେ ଯେଉଁମାନେ ରହିବେ ବା ରହିଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ଏବେ ସେମାନଙ୍କ ପାଖରେ ଅକ୍ସିଜେନକୁ ମଧ୍ୟ ହୋମ୍ ଡେଲିଭରି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।